କନ୍ଧମାଳ ଜିଲ୍ଲାର ଦଡ଼କି ଗାଁରେ ଏହି ଯୁବକ ଦେବବ୍ରତ ବେହେରାଙ୍କ ଘର। ଏବେ ସେ ତାଙ୍କ ଗାଁକୁ ଦେଇଛନ୍ତି ଏକ ନୂଆ ପରିଚୟ। ଏହି ଅଖ୍ୟାତ ପଲ୍ଲୀକୁ ଲୋକ ଆସୁଛନ୍ତି ଛତୁ ନେବା ପାଇଁ। ଦେବବ୍ରତ ପେଶାରେ ଜଣେ ଅଟୋ ଡ୍ରାଇଭର। ହେଲେ ସେଥିରୁ ଭଲ ଆୟ ନ ହେବାରୁ ଆରମ୍ଭ କଲେ ଛତୁ ଚାଷ। ସେ ଅଟୋ ଚଳାଇବା ସହିତ 4 ବର୍ଷ ହେଲାଣି ଛତୁ ଚାଷ କରୁଛନ୍ତି। ଏବେ ଭଲ ଆୟ ବି କରୁଛନ୍ତି। ଲକଡାଉନ ସମୟରେ ଛତୁ ଚାଷ ହୋଇଛି ତାଙ୍କର ରୋଜଗାରର ମାଧ୍ୟମ।
ଏଇଟା ଆଜ୍ଞା ମୁଁ କଲିଣି 2016 ମସିହାରୁ। ସେତେବେଳେ ଗୋଟେ ଛୋଟକିରି ମୁଁ ଧିଙ୍ଗିରି ବିଜନେସ୍ ଆରମ୍ଭ କଲି, ଧିଙ୍ଗିରି ଛତୁ। ସେତେବେଳେ ଦେଖିଲି ଧିଙ୍ଗିରି ଛତୁରେ 3-4 ମାସ ମାତ୍ର ଆଦାୟ କରୁଛୁ, ଆମକୁ ଦରକାର 12 ମାସ। କାହିଁକିନା ଆମକୁ ଗୋଟେ ସ୍ୱଳ୍ପ ଗୋଟେ ଗାଡ଼ିଟେ ଚଲାଉଛି, ଗାଡ଼ିରେ ବେଶୀ ମୋର ଇନକମ୍ ହେଉନି। ତେଣୁ ଆରମ୍ଭ କଲି ପାଳ ଛତୁ। ଏଇଟା ଆଜ୍ଞା ଗୋଟେ ମୁଁ ଦେଖିଲି, ୟୁଟ୍ୟୁବରୁ ଦେଖିଲି, ଆଉ କିଛି ଆମର ପିଲାବେଳୁ ଅଭିଜ୍ଞତା, ଆମ ଦାଦା ବି ଗୋଟେ ଶିଖାଉଥିଲେ, ସେ ସ୍ୱଳ୍ପ ଦେଖୁଥିଲୁ, ସେତେବେଳୁ ଆମେ ଶିଖିକି ଆରମ୍ଭ କରିଛୁ ଏଇଟାକୁ। ଆଉ ଜଣେ ଖାଇବା ପାଇଁ ଯଦି ପକାଇବ, ଗୋଟିଏ ଦୁଇଟା ବେଡ଼୍ ପକେଇକି ଖାଇପାରିବ। ଆଉ ଦୈନିକ 20ଟା ବେଡ଼୍ ପକାଉଛି, ଦୈନିକ ମୋର 10 କିଲୋ ଆଦାୟ ହେଉଛି। କିଲୋ 200 ଟଙ୍କା ଅଛି ଆଜ୍ଞା। ମାର୍କେଟରେ ବହୁତ ଆଗ୍ରହ ଅଛି ଲୋକଙ୍କର, ଲୋକ ଘରୁ ଆସି ନେଇଯାଉଛନ୍ତି, କିଛି ଆମକୁ ନିଜେ ଦେବାକୁ ପଡ଼ୁଛି। ଆଉ ଭଲ ବ୍ୟବସାୟ ହେଉଛି।
ନଡ଼ାଟାକୁ କାଟିକିରି ହାତ ଲେଖା କାଟିଲୁ, ତାକୁ ଡ୍ରମ୍ରେ ଭରି କରିକି ଆମେ କୁଣ୍ଡ କରିନୁ, ଡ୍ରମ୍ରେ ଭରି କରୁଛୁ। ସେଇଟା ତାପରେ ବତୁରିଲା ପରେ ରାତିରେ ବତୁରୁଛି, ସନ୍ଧ୍ୟାବେଳେ ସକାଳକୁ ଛାଣୁଛୁ। ଛାଣି ସାରିଲା ପରେ 3ଟା 4ଟା ବେଳକୁ ସେଟା ବେଡ଼୍ ପକାଉଛୁ। 13 ଦିନ ପରେ ବେଡ଼୍ ଖୋଲୁଛୁ। ଗୋଟେ ବେଡ଼୍ରେ 500 ଖଣ୍ଡେ ବାହାରୁଛି।
ଅଟୋ ଚାଳକରୁ ଜଣେ ସଫଳ ଛତୁ ଚାଷୀ ହେବା ପାଇଁ ଦେବବ୍ରତଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିଛି। ପ୍ରଥମେ 2ଟି ବେଡ୍ରୁ ଚାଷ ଆରମ୍ଭ କରିଥିଲେ। ଏବେ 20ଟି ବେଡ୍ରେ ପାଳ ଛତୁ ଚାଷ କରୁଛନ୍ତି, ଯେଉଁଥିରୁ ଦୈନିକ 5ରୁ 7 କିଲୋ ପାଳ ଛତୁ ବାହାରୁଛି। ଏହିପରି ଭାବେ ମାସିକ ପ୍ରାୟ 15,000 ଟଙ୍କା ରୋଜଗାର କରୁଛନ୍ତି। ଏଥିରେ ତାଙ୍କ ପରିବାର ପ୍ରତିପୋଷଣ ହେଉଛି। ଛତୁ ଚାଷ ଭଲ ଭାବରେ କରିପାରିଥିବାରୁ ଏହି ମହାମାରୀ ସମୟରେ ଛତୁ ଚାଷ ଭଲ ଭାବରେ କରିପାରିଥିବାରୁ ଏହି ମହାମାରୀ ସମୟରେ ମଧ୍ୟ ତାଙ୍କୁ ଆର୍ଥିକ ଅନଟନର ସମ୍ମୁଖୀନ ହେବାକୁ ପଡ଼ିନାହିଁ।
ଆଉ ଅଟୋ ଚଲେଇକିରି କେତେ ପଇସା ଏମିତି ମିଳୁଛି ଯେ ସେ ଫ୍ୟାମିଲି ଚଲେଇକିରି ଘର ଭଡ଼ା ଦେଇକିରି ରହିବେ? ସେଥିପାଇଁ ଆଉ ଗୋଟେ ବିଜନେସ୍ ଗୋଟେ ଏଇଟା ଆରମ୍ଭ କରିଛନ୍ତି ଛତୁ ଚାଷ ପାଇଁ। ଆଉ ଭଲ ଚାଲିଛି ବି, ଭଲ ବି ହେଉଛି, ଲୋକ ଆସିକି ନେଉଛନ୍ତି ବି ଏଠୁ। ଆମକୁ ଖୁସି ଲାଗୁଛି, ଆମେ ବି କରିବାକୁ ଇଚ୍ଛା ହେଉଛି ତାଙ୍କର ଦେଖିକିରି।
ଦେବବ୍ରତ ଯେଉଁ ପାଳ ଛତୁ ଉତ୍ପାଦନ କରୁଛନ୍ତି, ସେହି ଛତୁର ଚାହିଦା ବହୁତ ଭଲ ରହିଛି। ଗ୍ରାହକମାନେ ପ୍ରାୟତଃ ତାଙ୍କ ପାଖକୁ ଆସି ତାଙ୍କଠାରୁ ଛତୁ କିଣୁଛନ୍ତି। ଏଭଳି ସ୍ଥଳେ ତାଙ୍କର ଛତୁ ଚାଷ ଦେଖି ଗ୍ରାମବାସୀମାନେ ମଧ୍ୟ ଛତୁ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଯେଉଁମାନେ ମଧ୍ୟ ଏହି ଛତୁ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଯଦି ସେମାନଙ୍କୁ ସରକାରୀ ସହାୟତା ମିଳେ, ତେବେ ଅତି ସହଜରେ ଜଣେ ଏହି ପାଳ ଛତୁ ଚାଷ ଆରମ୍ଭ କରିପାରିବ ବୋଲି ଦଡ଼କି ଗ୍ରାମବାସୀ କହିଛନ୍ତି।
ବର୍ତ୍ତମାନ କରୋନା ମହାମାରୀ ସମୟରେ ପ୍ରାୟତଃ ସମସ୍ତଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାର ଦଡ଼କି ଗ୍ରାମର ଦେବବ୍ରତ ବେହେରା ଜଣେ ଅଟୋ ଚାଳକରୁ ସଫଳ ଛତୁ ଚାଷୀ ହୋଇପାରିଛନ୍ତି, ଯାହାକି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।